ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ମୁଗ ଜାଇର ବହୁତ ପୁରୁଣା ରେସିପି କରିବା। ସେଥିପାଇଁ ଦରକାର ଆମ ଗୋଟେ ଗିନା ମୁଗ ଜାଇ, ଦୁଇଟି ଟମାଟୋ, ପଣସ ମଞ୍ଜି 10-12ଟା, 2ଟା ପିଆଜ, 4ଟା ଆଳୁ, ଗୋଟେ ମୁନିଗା। ଆଉ ଫୁଟଣ ପାଇଁ ଟିକେ ସୋରିଷ, ଟିକେ ଜିରା, କାଶ୍ମୀର ଲାଲ ମରିଚ ଟିକେ, ହଳଦୀ ଗୁଣ୍ଡ ଟିକେ, ମେର୍ସିଙ୍ଗା ପତ୍ର ଟିକେ, ହିଙ୍ଗୁ ଟିକେ, ଗୋଟେ ଚିମୁଟା ମସଲା ଗୁଣ୍ଡ, ନଡ଼ିଆ କୋର ଗୋଟେ ଟେବୁଲ୍ ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଗୋଟେ ଗିନା ମୁଗ ଜାଇ 3-4 ଘଣ୍ଟା ଆଗରୁ ବତୁରେଇକି ତାକୁ ଧୋଇକି ରଖିଦେଇଛି। ଆମେ ବାଟିବା ପାଇଁ 4ଟା ମରିଚ, ଛୋଟ ଲାଲ ସୋରିଷଟା ବାଟିଲେ ବହୁତ ଭଲ ଲାଗେ। ମୁଁ ଫୁଟଣ ପାଇଁ ବଡ଼ ସୋରିଷ ନେଇଛି, ବାଟିବା ପାଇଁ ଛୋଟ ଲାଲ ସୋରିଷ ନେଇଛି। ଗୋଟେ ଚିମୁଟା ଜିରା, 3ଟା ରସୁଣ କୋଳ, ଆଉ ଗୋଟେ ସେଇଥିରୁ ଗୋଟେ ପିଆଜ ଆଉ ଏ 2ଟା ଟମାଟୋ। ଏତିକି ଆମେ ବାଟିକି ମସଲା ରେଡ଼ି କରିବା। ତାପରେ ଆମେ ପ୍ରୋସେସ୍ କରିବା। ଏ ଆଳୁକୁ ଚୋପା ନ କାଟିକି ତାକୁ କାଟିବେ, ପଣସ ମଞ୍ଜି କାଟିବା। ଆଉ ଗୋଟେ ପିଆଜ, ଏ ମୁନିଗା ଆଉ ଏ ମୁଗ ଜାଇ, ଏତିକି ତରକାରୀ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଛୋଟ ଛୋଟ କରି କାଟି ଦେଇଛି। ସେଥିରେ ଚୋପା ଅଛି, ମୁଁ ଚୋପା ବାହାର କରିନି, ଚୋପା ବାହାର କରନ୍ତୁନି। ପଣସ ମଞ୍ଜି କାଟିକି ତାକୁ ଭଲ ଭାବେ ଧୋଇ ଦେଇଛି। ମୁନିକା ଗୋଟେ କାଟି ଦେଇଛି, ଗୋଟେ ପିଆଜ, ଟମାଟୋ 2ଟା, ଛୋଟ ପିଆଜ ଗୋଟେ, 4 କୋଳ ରସୁଣ, ଜିରା, ସୋରିଷ ମୁଁ ବାଟି ଦେଇଛି, ଭଲ ଭାବେ ଚିକ୍କଣ କରି ବାଟି ଦେଇଛି। ବର୍ତ୍ତମାନ ଆମେ ରୋଷେଇ କରିବା। ମୁଁ ଗୋଟେ ଚୁଲି ଉପରେ ଗୋଟେ ପ୍ରେସର କୁକର୍ ଦେଇଦେଇଛି। ସେଥିରେ ଆମେ ତେଲ 2 ଚାମଚ ଦେଇଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ସେଥିରେ ଟିକିଏ ମାତ୍ରାରେ ହିଙ୍ଗୁ ଦେଇଦେବା। ବର୍ତ୍ତମାନ ହିଙ୍ଗୁ ଗରମ ହୋଇ ଆସିଲାଣି। ଆମେ 4ଟା ମରିଚ ବାଟି ଦେଇଛେ, ସେଥିପାଇଁ ରାଗ ହୋଇଯିବ, ମରିଚ ଫୁଟେଇବା ନାହିଁ। ବର୍ତ୍ତମାନ ସୋରିଷ ଦେଇଦେବା। ଆପଣ ପ୍ରଥମେ ସୋରିଷ ଦେବେ, ତାପରେ ଜିରା ଦେବେ, ଦେଲେ ୟୁନିଫର୍ମଲି ଭାଜି ହେବ। ଦେଖନ୍ତୁ, ସୋରିଷ ଗୋଟେ ଛୋଟ ସ୍ପୁନ୍ ମୁଁ ଦେଲି, ତାପରେ ଜିରା ଗୋଟେ ଛୋଟ ସ୍ପୁନ୍ ଦେଲି। ତାକୁ ଆମେ ଫୁଟିବା ପାଇଁ ଦେବା। ଆମେ ସେଥିରେ ପିଆଜ ଦେଇଦେବା। ପିଆଜଟାକୁ କିଛି ସମୟ ଭାଜିଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା। ସେଥିରେ ଆମେ ମେରସିଙ୍ଗା ପତ୍ର ଦେଇଦେବା। ପିଆଜଟା ଟିକେ ଭାଜି ହେଇଗଲା। ସେଥିରେ ଆମେ ବଟା ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇଦେଲେ ସେଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ କାଶ୍ମୀର ଲାଲ ମରିଚ ଦେଇଦେବା। ମୁଁ ଟିକେ ମସଲା ଗୁଣ୍ଡ ରଖିଛି, ଗୋଟେ ଅଧା ଛୋଟ ସ୍ପୁନରେ ଅଧା ସ୍ପୁନ୍ ସେଟା ଦେଇଦେବା। ଦେଇକି ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ତାପରେ ମୁଁ ଯେଉଁ ସୋରିଷ ବାଟିଥିଲି ତା ପାଣିଟା ଧୋଇକି ବଞ୍ଚେଇଛି, ସେଇଟାକୁ ବି ଦେଇଦେଉଛି। ମୁଁ ଗୋଟେ କପ୍ ପାଣି ଦେଉଛି, ଆପଣ ଏତିକି ପାଣି ଦେବେ। ଯଦି ଆପଣଙ୍କ ପାଣି କମ୍ ଅଧିକ ହେଉଛି, ସିଝି ସାରିଲା ପରେ ସେଥିରେ ଗରମ ପାଣି ବି ମିଶାଇ ପାରିବେ। ବର୍ତ୍ତମାନ ଆମେ ଟିକେ ସମୟ ସେ ପାଣିକି ଘୋଡ଼େଇ ଦେବା, ଗରମ ହେବା ପାଇଁ ଦେବା।
ଦେଖନ୍ତୁ, ବର୍ତ୍ତମାନ ସେ ପାଣି ଗରମ ହେଇଗଲାଣି। ସେଥିରେ ଆମେ ବତୁରା ମୁଗ ଦେଇଦେବା। ତାପରେ ଆଳୁ ଦେଇଦେବା, ମୁନିକା, ପଣସ କଟା ସବୁତକ ଦେଇଦେବା। ଟିକେ ନଡ଼ିଆ କୋର ମୁଁ ରଖିଛି, ଗୋଟେ ଚାମଚ ହେବ ଏତିକି ନଡ଼ିଆ କୋର, ସେଟା ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ପିଆଜ ଭାଜିଲା ବେଳେ ଟିକେ ଲୁଣ ପକେଇଛେ, ତାକୁ ଦେଖିକି ଆପଣ ଦେବେ। ମୁଁ ସବୁବେଳେ ଏସବୁ ତରକାରୀରେ ଟିକେ ଘିଅ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ ତ ଘିଅ ଦିଅନ୍ତୁ, ନହେଲେ ନଦେଲେ ବି ଚଳିବ। ପୁରା 2-3 ଡ୍ରପ୍ ଘିଅ ଦେଲେ ତା ସ୍ମେଲଟା ଅଧିକ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ ସେଇଟା। ବର୍ତ୍ତମାନ ଆମେ ପ୍ରେସର କୁକରରେ ବନ୍ଦ କରି ଗୋଟେ ସିଟି ଦେଇଦେବା। ଆମେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ପୁରାପୁରି ଗ୍ୟାସ୍ ଚାଲିଯାଇଛି, ଆମେ ତାକୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ହେଇଛି। ଦେଖନ୍ତୁ, ନା କମ୍ ପାଣି ନା କମ୍ ଅଧିକ ପାଣି, ସମାନ ହେଇଛି। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ଆକୁ ଭାତ ଡାଲି ସହିତ ଖାଆନ୍ତୁ ବା ପଖାଳ ଭାତ ସହିତ ଖାଆନ୍ତୁ ବା ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କହିଲେ ମୋର କେମିତି ହେଇଛି? ଯଦି ମୋର ରେସିପିଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ମୋର ସସ୍ମିତାସ୍ ଫୁଡ଼୍ସ ଆଣ୍ଡ କଲଚର୍କୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆମର ବହୁତ ପୁରୁଣା ତରକାରୀ ଏଇଟା, ଆଜିକାଲି କେହି କରନ୍ତିନି ଏ ତରକାରୀ। ଆଉ ମୋ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ଲିଜ୍ ଦବାନ୍ତୁ।